ଭୁବନରେ ହାତୀ ଆତଙ୍କ। ଏକାସାଙ୍ଗରେ ବୁଲୁଛନ୍ତି ୧୫ ଟିକିଆ ହାତୀପଲ। ଗାଁରେ ଖେଳିଯାଇଛି ଭୟର ବାତାବରଣ। ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ବନାଞ୍ଚଳରେ ପ୍ରବେଶ କରିଥିବା ହାତୀପଲରେ ରହିଛନ୍ତି ୫ଟି ଦନ୍ତା, ୭ଟି ମାଇ ହାତୀ ଏବଂ ୩ଟି ଛୁଆ ହାତୀ। ରାତି ଅଧରେ ହେଙ୍ଗୁଳାଇ ମନ୍ଦିର ନିକଟରେ ହାତୀପଲକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗର ଟିମ୍ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ବ୍ରାହ୍ମଣୀ ନଦୀରେ ପାଣି ବଢ଼ିଯାଇଥିବାରୁ ହାତୀପଲ ନଦୀ ପାର ନ ହୋଇପାରି ପୁଣି ମଠକରଗୋଳା ଅଞ୍ଚଳକୁ ଫେରି ଆସିଥିବା ଜଣାପଡ଼ିଛି। ଏବେ ହାତୀପଲର ପ୍ରତ୍ୟେକ ଗତିବିଧି ଉପରେ ବନ ବିଭାଗର କର୍ମଚାରୀମାନେ କଡ଼ା ନଜର ରଖିଛନ୍ତି। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଯୋଡୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଜାଣିବା ପାଇଁ ଚାହିଁବି ଯେ ଇଏ ହାତୀପଲର ଗତିବିଧି କିଭଳି କଣ ରହିଛି, ବନ ବିଭାଗ କେମିତି ନଜର ରଖିଛି ଏବଂ ସବୁଠୁ ବଡ଼ କଥା ଯେ ପାଖାପାଖି କେତେ ଦିନ ହେଇଯିବ ଏ ହାତୀ ଏମିତି ଚଳପ୍ରଚଳ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ରଶ୍ମି, ଭୁବନ ଅଞ୍ଚଳରେ ତ ହାତୀମାନଙ୍କ ଚଳପ୍ରଚଳ ଲାଗି ରହିଛି, ସାରା ବର୍ଷ ଲାଗି ରହିଛି। କିନ୍ତୁ ଏଇ ଯୋଉ ୧୫ ଟିକିଆ ହାତୀ କଥା ଆମେ କହୁଛେ, ଇଏ ଗତକାଲି ନଦୀ ପାର ହୋଇ, ବ୍ରାହ୍ମଣୀ ନଦୀ ପାର ହୋଇ ଏପଟୁ ଭୁବନ ଅଞ୍ଚଳକୁ ଚାଲି ଆସିଥିଲେ ଏବଂ ଭୁବନ ଅଞ୍ଚଳରେ ସେମାନେ ଯେହେତୁ ବର୍ତ୍ତମାନ ଚାଷ ଜମି ସେମିତି କିଛି ଶସ୍ୟ ବାହାରିନି ଖାଇବା ପାଇଁ, ତେଣୁ କିନ୍ତୁ ଦଳିମକଟି ଦେଇଛନ୍ତି, ଦଉଛନ୍ତି। ଏବଂ ତା ୧୫ଟି ହାତୀ ଗଲା ପରେ ସେ ଅଞ୍ଚଳରେ ଆଉ କୌଣସି ପ୍ରକାର ଶସ୍ୟର ଆଉ କୌଣସି ଚିହ୍ନବର୍ଣ୍ଣ ରହୁନି, ଯାହାଫଳରେ କି ବର୍ତ୍ତମାନ ଚାଷୀ ବି ହତାଶ ହେବାକୁ ଲାଗିଛି। ଏପଟେ ଲଗାଣ ବର୍ଷା ଯାହା ତ ଥିଲା, ଯାହା ଯାଇଥିଲା ଯାଇଥିଲା, ଏପଟେ ହାତୀଙ୍କର ଉତ୍ପାତ ବଢିଯାଇଛି ଏବଂ ହାତୀ ପଲ ଉପରେ ବର୍ତ୍ତମାନ ଯେତେବେଳେ ଖବର ପାଇଲେ ବନ ବିଭାଗ କଡା ନଜର ରଖିଛନ୍ତି ଏବଂ ସେମାନଙ୍କୁ ଗୋଟେ ଜାଗାରେ, ଯିଏକି ହେଙ୍ଗୁଳାଇ ମନ୍ଦିର ପାଖରେ, ବୁଧେଶ୍ୱର ମନ୍ଦିର ପାଖରେ ହେଙ୍ଗୁଳାଇ ମନ୍ଦିର ଅଛି, ସେଇ ମନ୍ଦିର ନିକଟରେ ଉଦବୁଦିକା ଜଙ୍ଗଲ ଅଛି, ସେଇ ଜଙ୍ଗଲ ପାଖରେ ତାଙ୍କୁ ଜଗି ରହିଛି ଏବଂ ଚେଷ୍ଟା କରୁଛି ତାକୁ ଘଉଡେଇବା ପାଇଁ। ସନ୍ଧ୍ୟା ହେଲେ ସେମାନେ ବ୍ରାହ୍ମଣୀ ନଦୀ ପାର ହୋଇ ସେପଟକୁ ଚାଲି ଯାଇ ପାରନ୍ତି ବୋଲି ବନ ବିଭାଗ ପକ୍ଷରୁ ଯାହା ସବୁ ସୂଚନା ଅଛି। କିନ୍ତୁ କହିହବନି ସେ ସେମାନେ ବ୍ରାହ୍ମଣୀ ନଦୀ ପାର ହେବେ କି ପୁଣି ଏ ଅଞ୍ଚଳରେ ପୁଣି ଫେରିବେ, ତାହା କୌଣସି ବନ ବିଭାଗ ପକ୍ଷରୁ କୌଣସି ସେଭଳି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କାରଣ ହାତୀ ପଲଙ୍କର ଯୋଉ ପଟକୁ ମୁଭମେଣ୍ଟ ଅଛି, ସେ ଯିବେ କି ନଦୀ ପାର ନ ହେବେ, ସେ ବିଷୟରେ କିଛି ବନ ବିଭାଗ ପକ୍ଷରୁ କହିପାରୁନାହାନ୍ତି। ରଶ୍ମି,
ସେଭଳି କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ?
ନା, ସେଭଳି କିଛି ଘର ଭଙ୍ଗା କିମ୍ବା କୌଣସି ଲୋକ ଧନ ଜୀବନ ନଷ୍ଟ ହେବାର କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେହେତୁ ସେମାନେ ନଦୀ କୂଳ ଅଞ୍ଚଳ ଦେଇ ଚେଷ୍ଟା କରୁଛନ୍ତି ପାର ହେଇକି ଚାଲିଯିବା ପାଇଁ, ଏବଂ କୌଣସି ଶସ୍ୟ ଜମି ଉପରେ ଯାହା ଯାଉଛନ୍ତି ସେମାନେ ଯାଉଛନ୍ତି ଏବଂ ତାଙ୍କର ମୁଭମେଣ୍ଟ ସେଇ ଉପରେ ରହିଛି, ଯାହାଫଳରେ କି କିଛି ଫସଲ ନଷ୍ଟ ହେଇଛି, କିନ୍ତୁ ସେମିତି କିଛି ବଡ ଧରଣର କ୍ଷୟକ୍ଷତି ହେଇନି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସ୍ଥାନୀୟ ଅଞ୍ଚଳରେ ହାତୀପଲଙ୍କର ଇଏ ଚଳପ୍ରଚଳ ଦେଖିବା ପାଇଁ ମିଳିଛି। ୫ଟି ଦନ୍ତା, ୭ଟି ମାଇ ଏବଂ ୩ଟି ଛୁଆ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ତୀକ୍ଷ୍ଣ ନଜର ପୁରା ହାତୀପଲ ଉପରେ ରଖିଛି।